ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 2953 ସେଣ୍ଟରରେ ପରୀକ୍ଷା କେନ୍ଦ୍ରରେ 5,87,720 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ରଖିବା ପାଇଁ ରାଜ୍ୟରେ 700 ନୋଡାଲ ସେଣ୍ଟର କରାଯାଇଛି। ବୁଧବାରଠାରୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିଲା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ବୋର୍ଡକୁ ହରଡ଼ଘଣାରେ ପକାଉଥିବାରୁ ଚଳିତ ବର୍ଷ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ବୋର୍ଡ ପକ୍ଷରୁ 701ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜଣେ ଲେଖାଏଁ ପୋଲିସ ଅଛନ୍ତି। ପ୍ରଶ୍ନପତ୍ରକୁ ସକାଳ 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଇଥିଲା। ପ୍ରଶ୍ନପତ୍ରକୁ ତ୍ରିସ୍ତରୀୟ କଭର ବ୍ୟବସ୍ଥାରେ ରଖାଯାଇଥିଲା। ତେବେ ସକାଳ 9ଟାରୁ 9:30 ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାର ସୁରକ୍ଷା ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଆମେ ରହିଛୁ ଢେଙ୍କାନାଳ ବିବି ହାଇସ୍କୁଲ ସମ୍ମୁଖରେ। ବର୍ତ୍ତମାନ ଏଠାରେ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି, ପରୀକ୍ଷାର୍ଥୀମାନେ ପହଞ୍ଚି ଯାଇଛନ୍ତି। ଆଜି ପ୍ରଥମ ଦିନ ପରୀକ୍ଷା ଦେବା ଲାଗି ସେମାନେ ଏକ ଉତ୍ସାହର ସହିତ ଆସିଛନ୍ତି। ମନରେ ବିଭିନ୍ନ ଶଙ୍କା ଆଶଙ୍କା ନେଇ ଆସିଛନ୍ତି, କିନ୍ତୁ ପିଲାଙ୍କର ଯେଉଁ କନଫିଡେନ୍ସ ଲେବୁଲ୍ ତାହା ଦେଖିବ ତାଙ୍କ ମୁହଁରୁ ଜଣାପଡ଼ୁଛି ସେମାନେ ବହୁତ କନଫିଡେନ୍ସ ଅଛନ୍ତି ପରୀକ୍ଷା ଦେବା ପାଇଁକା। ଯେହେତୁ ଢେଙ୍କାନାଳ ଜିଲ୍ଲାରେ 83ଟି ସେଣ୍ଟର ହେଇଛି, ପାଖାପାଖି 17,625 ଜଣ ପିଲା ପରୀକ୍ଷା ଦେବେ। ଏଥିପାଇଁ 3ଟି ସ୍ପେଶାଲ ସ୍କ୍ୱାଡ୍ ହେଇଛି ଏବଂ ଡିଓ ଅଫିସରୁ ମଧ୍ୟ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ତେବେ ପିଲାମାନଙ୍କ ଠାରୁ ସିଧାସଳଖ ବୁଝିନେବା ଆଜି ତାଙ୍କର କ'ଣ ପରୀକ୍ଷା ଅଛି, ପରୀକ୍ଷାକୁ ନେଇ ସେମାନେ କେତେ ଦୂର ଉତ୍ସାହିତ ଅଛନ୍ତି। କ'ଣ କହିବା, ଆଜି କି ପରୀକ୍ଷା ଅଛି?
ଆଜି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ପରୀକ୍ଷା ଅଛି।
କେମିତି କେତେ ପ୍ରିପେୟାର ହେଇଛ?
ହଁ, ପ୍ରିପେୟାର ହେଇଛୁ। ମାସେ ଆଗରୁ ବହୁତ ପାଠ ପରିଶ୍ରମ କରି ପ୍ରିପେୟାର ହେଇଛୁ।
ଆମର ଝିଅମାନେ ସବୁ ପରୀକ୍ଷା ଦେବେ। ମା, କେଉଁ ତମେ କେଉଁ ସ୍କୁଲର ଷ୍ଟୁଡେଣ୍ଟ ଆକ୍ଚୁଆଲି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମ ଷ୍ଟୁଡେଣ୍ଟ।
ଆଚ୍ଛା, କେତେ ଦୂର ପ୍ରିପେୟାର ହେଇଛ, ଆଜି କ'ଣ ଏକ୍ଜାମ୍ ଅଛି?
ପ୍ରାୟ 90ରୁ 95% ତ ପ୍ରିପେୟାର ହେଇଛି। ତାପରେ ଡିପେଣ୍ଡ କରେ ପରୀକ୍ଷା ହଲ୍କୁ ଗଲେ।
ଝିଅ, ତମେ କ'ଣ କହିବ ଆଜି ପରୀକ୍ଷାକୁ ନେଇକି?
ଟିକେ ନର୍ଭସନେସ୍ ଅଛି, ବଟ୍ ଏଇଠି ଆସିସାରିଲା ପରେ କନଫିଡେଣ୍ଟ ଲାଗୁଛି। ସମସ୍ତଙ୍କୁ ଦେଖିସାରିଲା ପରେ ଗୋଟେ କନଫିଡେଣ୍ଟ ଲାଗୁଛି କି ହଁ, ମୁଁ ଆଟେଣ୍ଡ କରିପାରିବି, କାହିଁକିନା 90ରୁ 95% ତ ମୁଁ ଅବଭିୟସଲି ପ୍ରିପେୟାର ହେଇଛି। ବର୍ଷ ସାରା ଆମ ସ୍କୁଲରେ ବି ସମସ୍ତେ ଆମ ପଛରେ ଲାଗିଛନ୍ତି। ସବୁ ଗୁରୁଜୀ ଗୁରୁମାଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ତାପରେ ବି ପ୍ୟାରେଣ୍ଟସ୍ ବି ଲାଗିଛନ୍ତି, ତ ସେଥିପାଇଁ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ।
ନିଶ୍ଚିତ ରୂପେ ଯାହା କହିଲେ କି ଗୋଟେ ସୁନ୍ଦର ଉତ୍ତର ଦେଲେ କି କୋଶ୍ଚିନ୍ ଉପରେ ଡିପେଣ୍ଡ କରେ ତାଙ୍କର ଆନ୍ସରକୁ ନେଇକି। ତେବେ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହୋଇ ଆସିଛନ୍ତି 100ରୁ 100 ପରୀକ୍ଷାରେ ସେମାନେ ଅବତୀର୍ଣ୍ଣ ହେବା ଲାଗି। ମ୍ୟାଡ଼ାମ୍, କ'ଣ କହିବା, ପିଲାମାନଙ୍କୁ କେମିତି ପ୍ରିପେୟାର କରିଛନ୍ତି, କେମିତି ତିଆରି ହେଇଛନ୍ତି ପିଲାମାନେ, କେମିତି ଆଜି ପରୀକ୍ଷାଟା ଫାର୍ଷ୍ଟ ଡେ ଦେବେ, ତାଙ୍କ ମନରେ ଗୋଟେ ଭୟ, ଗୋଟେ ଶଙ୍କା, ଗୋଟେ ଆଶଙ୍କା, ଗୋଟେ ଏକ ପ୍ରକାର ଗୋଟେ ଅନିଶ୍ଚିତତା ଭିତରେ ସେମାନେ ଯିବେ, ତାକୁ ନେଇ ପିଲାଙ୍କୁ କେମିତି ପ୍ରିପେୟାର କରିଛନ୍ତି?
ଆମେ ପିଲାଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚିଛୁ। ଆମର ଯାହା ସ୍କୁଲରେ ପ୍ରିପାରେସନ୍ ହେଇଥିଲା, ଆମର ପ୍ରି ବୋର୍ଡ଼ ହେଇଥିଲା ଜାନୁଆରୀ 17ରୁ 22 ମଧ୍ୟରେ। ତାପରେ ମଧ୍ୟ ଆମେ ସମସ୍ତ ଟିଚର ମାନେ ସବୁ ପିଲାଙ୍କ ଘରକୁ ଗ୍ରୁପ୍ ୱାଇଜ୍ ଯାଇଥିଲୁ ଏବଂ ପିଲାମାନଙ୍କର କ'ଣ କେଉଁଠି ଡାଉଟ୍ ଥିଲା ତାକୁ କ୍ଲିୟର କରିବା ସହିତ କୌଣସି ସୁବିଧା ଅସୁବିଧା ଆଉ କେମିତି ପ୍ରିପେୟାର ହେବେ ପରୀକ୍ଷା ପାଇଁ, କ'ଣ କେମିତି କରିବେ, ସେଥିପାଇଁ ମଧ୍ୟ ଆମେ ପ୍ରିପେୟାର ହେଇଥିଲୁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମୁଁ କିଛି ପୂଜାପୂଜି କରିକିରି ଆସିଛି। ଏବଂ ଆମର ଯେଉଁ 14 ବର୍ଷ ଏ ବର୍ଷ ପିଲା ପରୀକ୍ଷା ଦେବେ, ଏ ବର୍ଷ ପର୍ଯ୍ୟନ୍ତ ଆମର ମଧ୍ୟ ଭଲ ରେଜଲ୍ଟ କରି ଆସିଛନ୍ତି। ଆଉ ବିବିଏସ୍ ସ୍କୁଲ ଆମର ସବୁବେଳେ ସେଣ୍ଟର ପଡ଼େ। ଆର ବର୍ଷ ମଧ୍ୟ ଆମ ସ୍କୁଲ 100% ରେଜଲ୍ଟ କରିକିରି ଗଭର୍ଣ୍ଣରଙ୍କଠୁ ପ୍ରାଇଜ୍, ଆମର ଚିଫ୍ ମିନିଷ୍ଟର ପ୍ରାଇଜ୍ ପାଇଛୁ। 25 ଜଣ ପିଲା ଆମର ଚିଫ୍ ମିନିଷ୍ଟର ମେରିଟ୍ ବେଶୀ ପାଇଛନ୍ତି। ମୁଁ ମଧ୍ୟ ଆଶା କରୁଛି ଏ ବର୍ଷ ମଧ୍ୟ ସେମିତି ମୋ ପିଲାଙ୍କର ରେଜଲ୍ଟ ଭଲ ହେଉ, ଏହା ମଧ୍ୟ ମା ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ନିଶ୍ଚିତ ରୂପେ ଯାହା କହିଲେ କି ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ପ୍ରାଇଜ୍ ପାଇଛନ୍ତି। ଆମେ ଜଣେ ଅଭିଭାବକଙ୍କ ପାଖକୁ ଯିବା, ସିଏ କେତେ ଦୂର ଉତ୍ସାହିତ ଅଛନ୍ତି ତାଙ୍କ ନିଜ ପିଲାଙ୍କ ପରୀକ୍ଷାକୁ ନେଇ। ସାର୍, କ'ଣ କହିବା, ଆପଣଙ୍କ ପୁଅ ନା ଝିଅ କିଏ ପରୀକ୍ଷା ଦେବେ?
ଝିଅ ଆଜ୍ଞା।
ହଁ, କେତେ ଦୂର ଆପଣ ଉତ୍ସାହିତ ଅଛନ୍ତି, ପିଲା କେମିତି ପରୀକ୍ଷା ଦେବ ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ଭଲ ଅଛି ତ ଆଜ୍ଞା, 90% ରଖୁଛି। ତେଣୁ ପ୍ରଭୁଙ୍କ ଉପରେ।
ଆଜି କେମିତି ଫାର୍ଷ୍ଟ ଡେ ପରୀକ୍ଷା ଦେବ, କେତେ ପ୍ରିପେୟାର ହେଇଛି?
ସବୁ ଫୁଲ୍ ପ୍ରିପେୟାର ହେଇଛି।
ନିଶ୍ଚିତ ରୂପେ ଅଭିଭାବକଙ୍କ ମନରେ ମଧ୍ୟ ଏକ ପ୍ରକାର ଆଶା ଓ ଉତ୍ସାହ ରହିଛି, ତାଙ୍କ ପିଲା ନିଶ୍ଚିତ ରୂପେ ଭଲ ପରୀକ୍ଷା ଦେବ। ଏବଂ ଆଜି ଯେହେତୁ ପରୀକ୍ଷା ପ୍ରଥମ ଦିନ ରହୁଛି, ପିଲାମାନେ ଆଜି ଯଦି ଭଲ ସ୍କୋର କରୁଛନ୍ତି ବା ଭଲ ପରୀକ୍ଷା କରୁଛନ୍ତି, ତାଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ, ତ ସେଇ କନଫିଡେନ୍ସ ତାଙ୍କୁ ଆଗାମୀ ପରୀକ୍ଷା ଗୁଡ଼ିକରେ ନିହାତି ସାହାଯ୍ୟ କରିବ।
ଢେଙ୍କାନାଳ ବିଭା ସ୍କୁଲ ପ୍ରାଙ୍ଗଣରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।